କ୍ରାଇମ୍ ପ୍ରିଭେନ୍ସନ୍, ଡିଟେକ୍ସନ୍ ଏବଂ ରିକଭରିରେ କମିଶନରେଟ୍ ପୁଲିସର ପ୍ରୟାସ ଆପଣମାନଙ୍କ ଜରିଆରେ ସମସ୍ତ ଆମର ଜନସାଧାରଣ ଯାହାଙ୍କ ସେବା ପାଇଁ ଆମେ ପ୍ରତିବଦ୍ଧ ଅଛୁ, ତାଙ୍କର ସୂଚନା ଦେବା ପାଇଁ ଆମେ ପ୍ରେସ୍ କନଫରେନ୍ସ ଆମେ ଡାକିଛୁ। କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ ବିଭିନ୍ନ ପ୍ରକାର ଅପରାଧକୁ ଆରମ୍ଭରେ ହିଁ ଯେମିତି ରୋକିପାରିବେ ଏବଂ ଅପରାଧ ହେଲେ ବି ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଯେମିତି ଡିଟେକ୍ଟ କରିକେ ଆକ୍ୟୁଜଡକୁ ଆଇନ ପରିସରଭୁକ୍ତ କରିପାରିବା, ତା ପାଇଁ ସବୁବେଳେ ଦିନ ରାତ୍ରି ତତ୍ପର ଅଛି। जो କ୍ରାଇମ୍ ଡେଟା ଅଛନ୍ତି, ସେ ବି ଦେଖାଉଛନ୍ତି ଯେ ଆମର ପ୍ରୟାସର କିଛି ସୁଫଳ ମିଳୁଛି। କ୍ରାଇମ୍ ଡେଟା ଅନୁସାରେ ପ୍ରାୟ ସବୁ ହେଡ୍ରେ ତୁଳନା କମ୍ପାରିଜନ କଲେ ଅପରାଧ ହ୍ରାସ ପାଇଛି। ଆମେ ଯଦି ଏଟା ଦେଖିବା, 2023ରୁ ମର୍ଡର କେସ୍ କମିଶନରେଟ୍ ପୁଲିସରେ ପ୍ରାୟ ତାର ସଂଖ୍ୟା ସ୍ଥିର ଅଛି। 23ରେ 52 ହେଇଥିଲା, 24ରେ 68 ଏବଂ 25ରେ 60 ମର୍ଡର ଦ୍ୱୈତ ନଗରୀରେ ରେଜିଷ୍ଟର କରାଯାଇଥିଲା। ଆକ୍ଚୁଆଲ ତା ଭିତରେ ଆକ୍ଚୁଆଲ ମର୍ଡର ବି ଏଟା ଯୋଉ ମର୍ଡର ଯୋଉ ବାହାରିଲା, ସେଟା ବି ମୁଁ ପଢ଼ି ଦେଉଛି, ସେଟା ବି ଆଉ ବି ଏନକରେଜିଂ ଅଛି। ସେଟା 2023ରେ 45, 24ରେ 43 ଏବଂ 25ରେ 33 କେସ୍ ମାତ୍ର ଥିଲେ। ଆକ୍ଚୁଆଲ ମର୍ଡର ମାନେ କ'ଣ? ଯେତେବେଳେ କୌଣସି ଲୋକ ସୁସାଇଡ୍ କରିଦିଏ କିମ୍ବା କୌଣସି କାରଣରେ ସେତେ ଲୋକ ପ୍ରାୟ କହନ୍ତି ଯେ ଡ୍ରାଉନିଂ ହେଇଯାଏ, ଲୋକ କହିବେ ସେ ମର୍ଡର ହେଇଥିବ ବୋଧେ, ମୋ ସନ୍ଦେହ ଅଛି ଯେ କେହି ମାରିଥିବ, ତାହେଲେ ମର୍ଡର କେସ୍ ରେଜିଷ୍ଟର ହୁଏ। ଯେତେବେଳେ ପୁରା ଇନଭେଷ୍ଟିଗେସନ ହେଇକେ ତାପରେ ଯୋଉ ଫିଗର ଆସିଲା, ଏଟା ଅଛି। ତ ପ୍ରତ୍ୟେକ ବର୍ଷର 45, 43 ଏବଂ 33 ହେଇକି ହ୍ରାସ ପାଇଛି। ଆକ୍ଚୁଆଲ ମର୍ଡର 2023ରେ 45, ତାପରେ 24ରେ 43, ତାପରେ 25ରେ 33, ଏଇ ବର୍ଷର 8, 8 ସୋ ଫାର। ସିମିଲାରଲି ଆମେ ରବରି ଯଦି ଯିବା, ରବରି କେସ୍ 23ରେ 587, 587 ରବରି, ତ ନେକ୍ସଟ ଇୟର 398, ଏଇ ବର୍ଷଟା ତାପରେ 2025ରେ 202। ଆମେ 2023ରେ ଯଦି ଦେଖିବ ତ 2 ବର୍ଷ ଭିତରେ ଆଧା ହେଇଯାଇଛି। 587 to 202 ରହିଯାଇଛି ରବରି କେସ୍, ଯାହା ଭିତରେ ଚେନ୍ ସ୍ନେଚିଂ ଇତ୍ୟାଦି ସବୁ ଆସେ। ତ ସେଟା ଏଟା ପ୍ରାୟ ଆଧା ହେଇଯାଇଛି। ଡକାୟତି କେସ୍ ଅଛି 23ରେ 14, 24ରେ 4 ଏବଂ 25ରେ 11 ଡକାୟତି କେସ୍ ଅଛି। ଡକାୟତି କେସ୍ରେ ଏଇ ପ୍ରାୟ ଅଧିକାଂଶ ଡକାୟତି କେସ୍ ସବୁ ସେ କେସ୍ ଅଛନ୍ତି ଯୋଉ ଜାଗାରେ ଡକାୟତି ଉଦ୍ୟମ ବେଳେ ଧରା ହେଇଛନ୍ତି। ସେଟା ବି ଡକାୟତି ହେଡ୍ରେ ବି ଆସେ। ଡକାୟତି ଯୋଜନା ପଣ୍ଡ, ଡକାୟତି କରିଲା ବେଳେ ପାଞ୍ଚ ଜଣ ଆରେଷ୍ଟ, ତ ସେମାନେ ବି ଡକାୟତି କେସ୍ରେ ହିଁ ଆସନ୍ତି। ଡକାୟତିର ଯୋଜନା ଏବଂ ଡକାୟତି କରିବା, ଏଟା ଦୁଇ ଜାଗା ଏକା। ଏ ପ୍ରକାର ଯୋଉ ଡେଟା ଅଛି, ସେଟା ଦେଖାଉଛି ଯୋଉ ଆମେ ପ୍ରୟାସ କରୁଛୁ ତାର କିଛି ମାତ୍ରାରେ ସୁଫଳ ମିଳୁଛି ଏବଂ ଆମର ଆର୍ଥିକ ଗତିବିଧି ବୃଦ୍ଧି ପାଇଲେ ବି, ଜନସଂଖ୍ୟା ବୃଦ୍ଧି ପାଇଲେ ବି ଅପରାଧ ଉପରକୁ ବଢ଼ି ନାହିଁ ଏବଂ କିଛି ତଳେ ତଳେ ଖସିଛି। ସେଟା ସମସ୍ତଙ୍କ ସହଯୋଗରେ ହିଁ ଏଟା ସମ୍ଭବ ହୋଇପାରିଛି। ଏହାକୁ ଆଉ ଆଗେ ନେଇକି ଯିବାକୁ ପଡ଼ିବ ଆଉ ଯେତେ ଲେଭେଲ ଅଛି ତାକୁ ବି ବଜାୟ ରଖିବା ପାଇଁ ବି ବହୁତ ବଡ଼ ଚେଷ୍ଟା ଆବଶ୍ୟକ ହୁଏ।